ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଅପଡେଟ୍ ଆସିଛି। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ମିଳିଛି ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ଟିମ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଶେଷ ହେବ ଉଚ୍ଚଶିକ୍ଷା ବିଭାଗୀୟ କମିଟିର ତଦନ୍ତ। ଖୁବ୍ ଶୀଘ୍ର ସରକାରଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯିବ। ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହିତ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି ଏବଂ କମିଟିର ମୁଖ୍ୟ ତଥା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କିଛି ଫାଇଣ୍ଡିଙ୍ଗ ସାର୍ ମିଳୁଛି?
ମିଳୁଛି, ସବୁ ବହୁତ ଜିନିଷ ଆସୁଛି। ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବ।
ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି। Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି, ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଆସୁଛି ନିଶ୍ଚିତ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ହେଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନି।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି ହେବ?
ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତିନି ଦେଖିବା କି ତିନି ତରଫା ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଅପରାଧିକ ମାମଲା ଛାନଭିନ କରୁଥିବା ବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶିକ୍ଷା ଅଧିକାରୀଙ୍କୁ ନେଇ ଦୁଇଟି ଭିନ୍ନ ଭିନ୍ନ ଟିମ୍ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ଘରକୁ ଯାଇ ବାପା ମାଙ୍କ ବୟାନ ରେକର୍ଡ କରିବା ସହ ପୀଡ଼ିତାଙ୍କ ସହପାଠୀଙ୍କୁ ପଚରାଉଚରା କରିଛି। ଟିମ୍ ପ୍ରାୟ 3 ଘଣ୍ଟା ଧରି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଏହାସହ ପୀଡ଼ିତାଙ୍କୁ ନିର୍ଯାତନା ଏବଂ ଆତ୍ମଦାହ ସମ୍ପର୍କିତ ପ୍ରସଙ୍ଗରେ ତଦନ୍ତକୁ ଶାଣିତ କରିଛି। ବଡ଼ କଥା ହେଉଛି କି କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ ଖୋଲାରେ ବା ଏକ ବୋତଲ ଜରିଆରେ ପେଟ୍ରୋଲ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେହିଭଳି ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ତଦନ୍ତ କମିଟି ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିଛି। ସେପଟେ ୟୁଜିସିର 4 ଜଣିଆ ଟିମ୍ ପ୍ରଥମ ଦିନରେ 4 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛି। ଦୁଇଟି ଯାକ ଟିମ୍ ଆଜି ମଧ୍ୟ କଲେଜକୁ ଯାଇ ପଚରାଉଚରା କରିବ। ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ବାପା ମାଙ୍କର ବୟାନ ନେବ ବୋଲି ୟୁଜିସି ଟିମ୍ର ସଦସ୍ୟ ଡକ୍ଟର ସୁଷମା ଯାଦବ କହିଛନ୍ତି।
Understand the sensitivity of the problem. Let us do our job objectively and let us live free.
Sir, how was the first investigation, sir?
Everything is going
जो चाहिए था आपको? कल क्या क्या प्रोग्राम है? कल कितने लोगों को सर करेंगे?
अभी तो बहुत सारी करनी है, इसे भी बता नहीं सकती, बहुत सारी।
ସମସ୍ତ ଘଟଣାକ୍ରମ ସେ ଉପରେ ପଚାରିଲେ। ତା ଛଡ଼ା ଡାଇରେକ୍ଟର ଯେଉଁ ଆସିଛନ୍ତି, ତାଙ୍କ ସହିତ ବି କଥା ହେଇଛନ୍ତି।
ସାର୍, କଣ କେଉଁମାନଙ୍କୁ ପଚରାଉଚରା କରାଗଲା, କେଉଁମାନେ ସାମିଲ ରହିଲେ?
ପଚରା ଉଚରା ତ ପ୍ରିନ୍ସିପାଲଙ୍କ ସହିତ ଇଣ୍ଟରାକ୍ସନ ପଚାରିଲେ। ତା ଛଡ଼ା କିଛି ପିଲାଙ୍କୁ ବି ଡକା ହେଇଛି। ସେତିକି।
କେଉଁ ପିଲାମାନଙ୍କୁ ସାର୍ ଡକାଇଥିଲା?
ପିଲାମାନଙ୍କୁ, ସେଇ ଡିପାର୍ଟମେଣ୍ଟର ପିଲା। ସେଇ ଡିପାର୍ଟମେଣ୍ଟର ପିଲାଙ୍କୁ କିଛି ଯେଉଁମାନେ ଉପସ୍ଥିତ, ସେମାନଙ୍କୁ ଡକା ହେଇଛି।
ସଂଖ୍ୟା କେତେ ସାର୍ ଥିଲା ସେମାନଙ୍କ ପିଲାଙ୍କର?
ସଂଖ୍ୟା 5-7 ଜଣଙ୍କର